ଚାକିରି ଦେବା ନାଁରେ ଠକେଇ କରୁଥିବା ବଡ଼ ଠକ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ ସହିତ 6 ଜଣଙ୍କୁ ଗିରଫ କଲା କଟକ ଦରଗା ବଜାର ପୋଲିସ। 50 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ। ଓଟିପିସିରେ ଜବ୍ ଦେବା ନାଁରେ ଠକେଇ କରୁଥିଲେ ଏହି ଗ୍ୟାଙ୍ଗ। ଦୁଇ ଫେରାର, ପୋଲିସ ତଦନ୍ତ ଜାରି। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କାର ନକଲି ନୋଟ୍ ଜବତ। ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନକଲି ନୋଟ୍ ରଖିବା ଅଭିଯୋଗରେ ଜଣେ ଗିରଫ। ଛତିଶଗଡ଼ରୁ ଜବତ ନକଲି ଟଙ୍କା ଆସିଥିବା ସୂଚନା। ପୁରୀରେ ମହିଳାଙ୍କର ହାତରୁ ଝାମ୍ପି ନେଲେ 3 ଲକ୍ଷ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ବାଇକ୍ରେ ଆସି ଦୁଇ ଯୁବକ ଲୁଟି ନେଲେ ଟଙ୍କା। ଅଭିଯୋଗ ପରେ ତାଳବଣିଆ ଥାନା ପୋଲିସର ତନାଘନା। ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ମହିଳା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ବଜ୍ରପାତ ନେଇ 24 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ ଜାରି।